ଜୁଲାଇ ଅଗଷ୍ଟରେ ଜେଇଇ ମେନ୍, ଜୁଲାଇ 20ରୁ 25 ପର୍ଯ୍ୟନ୍ତ ଜେଇଇ ମେନ୍ ତୃତୀୟ ସେସନ୍ ହେବ। ସେପରି ଜୁଲାଇ 27ରୁ ଅଗଷ୍ଟ 2 ପର୍ଯ୍ୟନ୍ତ ଚତୁର୍ଥ ସେସନ୍ ହେବ। ଜୁଲାଇ 27ରୁ ଅଗଷ୍ଟ 2 ପର୍ଯ୍ୟନ୍ତ ପରୀକ୍ଷା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଏବେ ଆବେଦନ କରିପାରିବେ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଆଜି ରାତିରୁ ଜୁଲାଇ 8 ପର୍ଯ୍ୟନ୍ତ ଆବେଦନ ଗ୍ରହଣ କରିବ ଏନ୍ଟିଏ। ଜୁଲାଇ 9ରୁ 12 ପର୍ଯ୍ୟନ୍ତ ଆଶାୟୀମାନେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ପ୍ରକ୍ରିୟା ବେଳେ ପ୍ରାର୍ଥୀମାନେ ପରୀକ୍ଷା କେନ୍ଦ୍ର ମଧ୍ୟ ବଦଳାଇ ପାରିବେ। ଗତ ଏପ୍ରିଲ ମେରେ ହେବାକୁ ଥିବା ଜେଇଇ ମେନ୍ ପରୀକ୍ଷାକୁ କରୋନା ମହାମାରୀ ସ୍ଥିତି ପାଇଁ ସ୍ଥଗିତ ରଖିଥିଲା ଏନ୍ଟିଏ। ପ୍ରଥମ ଦୁଇଟି ସେସନ୍ ଫେବୃଆରୀ ମାର୍ଚ୍ଚରେ ହୋଇଥିଲା। ପ୍ରଥମ ସେସନରେ 6 ଲକ୍ଷରୁ ଅଧିକ ଏବଂ ଦ୍ୱିତୀୟ ସେସନରେ 5 ଲକ୍ଷରୁ ଅଧିକ ଆଶାୟୀ ପରୀକ୍ଷା ଦେଇଥିଲେ।
तीसरे चरण की जो परीक्षाएं हैं, वो तीसरे चरण की परीक्षाएं अब 20 जुलाई 2021 से 25 जुलाई 2021 तक आयोजित की जा रही है। इसी प्रकार जो चौथा चरण है, उस चौथे चरण की भी जो परीक्षाएं हैं, वो जो पहले मई के अंतिम सप्ताह में होनी थी, अब वो 27 जुलाई 2021 से और 2021 2 अगस्त तक, 2 अगस्त 2021 तक वो परीक्षाएं आयोजित की जाएंगी।